ଆଜି ଆମର ଭିନ୍ନକ୍ଷମ ବରିଷ୍ଠ ନାଗରିକଙ୍କୁ ସହାୟତା ଉପକରଣ ଦେବା ନିମନ୍ତେ ଯେଉଁ ଚିହ୍ନଟୀକରଣ ଶିବିର କରାଯାଇଛି, ସେଟା ଆମର ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଆନୁକୂଲ୍ୟରେ ହେଉଛି। ଏଥିରେ ଆମର ଅନରେବଲ୍ MP madam ଅଛନ୍ତି, ସେ କେନ୍ଦ୍ରକୁ ଅନୁରୋଧ କରିଥିଲେ ଏବଂ ଆମର ଅନରେବଲ୍ MLA sir ମଧ୍ୟ ସିଏ ତାଙ୍କର ଅନୁରୋଧ କରିଥିଲେ କି ଆମର ଏଠି ଗୋଟେ ଶିବିର କରିବା ପାଇଁ। ଯାହା ହଉ, ଆମର ଯେଉଁ ସଂସ୍ଥା ଅଛି, ତାଙ୍କର ହେଡ଼କ୍ୱାର୍ଟର ହେଉଛି ଯେଉଁ ଭିନ୍ନକ୍ଷମ ଲୋକଙ୍କର ତ ଯେଉଁ ସଂସ୍ଥା, ଏଇଟା ଅଲ୍ ଇଣ୍ଡିଆ ଲେବୁଲର ସଂସ୍ଥା, ଆଲିମକୋ ତାଙ୍କ ସଂସ୍ଥା। ଏଟା କାନପୁରରେ ତାଙ୍କ ହେଡ଼କ୍ୱାର୍ଟର। ତାଙ୍କରି ସହାୟତାରେ ଏବଂ ଓଡ଼ିଶା ସରକାର, ଭାରତ ସରକାରଙ୍କ ମିଳିତ ପ୍ରୟାସରେ ଏ ଶିବିରଟି କରାଯାଉଛି। ଆମର ସମସ୍ତ ବ୍ଲକ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଉପସ୍ଥିତ ହେବେ ଆମର ଅନରେବଲ୍ MLA sir ଆସି ଉପସ୍ଥିତ ରହିବେ ଏବଂ ଆମର ଯେତେ ସବୁ ପଞ୍ଚାୟତ ଅଛି, ସମିତିକି ଏଠି ଆମେ ଆମର PRI member ଗ୍ରୁପରେ ଆମେ ସମିତିକି ଇନଫର୍ମ କରିଥିଲୁ ଯେ ସମସ୍ତେ ଆସିକି କେମିତି ପହଞ୍ଚି ପାରିବେ ଏବଂ କୌଣସି ଲୋକ ଯେମିତି
ଅନଲାଇନ୍ କରିବାକୁ କହିଲେ, ଆମେ ଅନଲାଇନ୍ କଲୁ ଆଉ ଏଠି ଆସିକି ପହଞ୍ଚିଲୁ। ଏଠୁ ଗେଟ୍ ପାଖରୁ ଆମକୁ କିଛି ନେବା ଆଣିବା ପାଇଁ ସୁବିଧା ନାହିଁ। ଆମେ ଘୁଷୁରି ଘୁଷୁରିକି ଆସିଲୁ, ଡୋର୍ ଟୁ ଡୋର୍ ମାନେ ଯାଇକି ନମ୍ବର କଲୁ। ନମ୍ବର କରିସାରିକି ଯେଉଁ ଡୋର୍କୁ ସେଇ ଡୋର୍କୁ କିଛି ନେବା ଆଣିବା ସୁବିଧା ନାହିଁ। ଆମେ ହାତରେ ଘୁଷୁରି ଘୁଷୁରିକି ଆସିଲୁ, ନମ୍ବର କଲୁ, କମ୍ପ୍ୟୁଟର କଲୁ ଆଉ ଗଲୁ। କିନ୍ତୁ ଆମ ପାଇଁ ବ୍ୟାଟେରୀ ସାଇକେଲ, ବ୍ୟାଟେରୀ ଟ୍ରାଇସାଇକେଲ କିମ୍ବା ବ୍ୟାଟେରୀ ସ୍କୁଟି ପାଇଁ ଆମେ ଆସିଥିଲୁ, କିନ୍ତୁ ଏଠି ନାହିଁ। ଆମର ଟ୍ରାଇସାଇକେଲ ପାଇଁ କହୁଛନ୍ତି, କିନ୍ତୁ ମୋର ଟ୍ରାଇସାଇକେଲ ଅଛି, ମୁଁ ଟ୍ରାଇସାଇକେଲ ନେବି ନାହିଁ। ମୁଁ ବ୍ୟାଟେରୀ ସାଇକେଲ ଯଦି ଦେବେ, ଆମେ ବ୍ୟାଟେରୀ ସାଇକେଲ ନେବୁ।
କ'ଣ ପାଇଁ ବ୍ୟାଟେରୀ ସାଇକେଲ ଆପଣ ଚାହୁଁଛନ୍ତି?
ମୋର ଯିବା ଆସିବା କରିବାରେ ମୋର ଅଣ୍ଟାଟି ନାହିଁ। ମୋର 75% ହ୍ୟାଣ୍ଡିକ୍ୟାପ୍। ମୋର ଗୋଟେ ଗୋଡ଼ ଟୋଟାଲ୍ ନାହିଁ, ମୋର ଅଣ୍ଟା ବି ନାହିଁ। ମୁଁ ଘୁଷୁରି ଘୁଷୁରି ଯିବା ଆସିବା କରେ। ଯିବା ଆସିବା କରିବା ମୋର ସୁବିଧା ନାହିଁ। ମୋର ଗୋଟେ ଛୋଟିଆ ଦୋକାନ ଥିଲା, ମୁଁ ମାର୍କେଟିଂ କରିପାରୁନି କି କିଛି ଆଣିପାରୁନି। 6 ମାସ ହେଲା ମୋ ଦୋକାନଟା ବି ବନ୍ଦ। ଏମିତି ଆଜ୍ଞା କ'ଣ ମନ୍ଦିର ଆଗରେ ବସୁଛି, ଯାହା ଯାହା ମିଳୁଛି ମାନେ ଖାଉଛି ଆଉ।
ମୁଁ ଆସିଛି ମୋର ଜୁତା ନେବା ପାଇଁ ଆସିଛି, ଗାଡ଼ି କିମ୍ବା କିଛି ନେବା ପାଇଁ ମୋର ଆସିଛି। ଗୋଡ଼ ଖରାପ, ଗୋଟେ ଟ୍ରାଏ ସେ ମୋଟର ସାଇକେଲ ନେବା ପାଇଁ ଆସିଛି।
ଏଠି ଅଧିକାରୀମାନେ କ'ଣ କହିଲେ?
ଅଧିକା କଲେ ଆମେ ମାସେ ଭିତରେ ଦେବୁ, କିନ୍ତୁ ଜଲ୍ଦି ଟିକେ କହିଥିଲେ ଆମକୁ ମିଳିଯାଇଥିଲେ ଖୁସି ହେଇଥାନ୍ତା।